ରାହୁଲ ଗାନ୍ଧୀଙ୍କ ସଜା ଉପରେ ହେବ ଶୁଣାଣି। ଜୁଲାଇ 21 ଅର୍ଥାତ୍ ଶୁକ୍ରବାର ଶୁଣାଣି କରିବେ ସୁପ୍ରିମକୋର୍ଟ। ଗୁଜରାଟର ତଳକୋର୍ଟ 2 ବର୍ଷ ଜେଲ୍ ଦଣ୍ଡାଦେଶ ନେଇ ଯେଉଁ ରାୟ ଶୁଣାଇଛନ୍ତି, ତା ଉପରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ରାହୁଲ। ନିକଟରେ ଗୁଜରାଟ ହାଇକୋର୍ଟ ତଳ କୋର୍ଟଙ୍କ ରାୟକୁ ବଳବତ୍ତର ରଖିବା ପରେ ନିରାଶ ହୋଇଥିଲେ ରାହୁଲ। ଏହାପରେ ସେ ଦେଶର ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ରାହୁଲ ଓ କଂଗ୍ରେସ ଆଶା ରଖିଛନ୍ତି ଯେ ସୁପ୍ରିମକୋର୍ଟରୁ ତାଙ୍କୁ ଆଶ୍ୱସ୍ତି ମିଳିପାରେ। ଯଦି ସୁପ୍ରିମକୋର୍ଟ 2 ବର୍ଷର ରାୟ ନିର୍ଦ୍ଦେଶକୁ ଖାରଜ ନ କରନ୍ତି, ତାହେଲେ ରାହୁଲ ସାଂସଦ ସଭ୍ୟ ପଦ ଫେରି ପାଇପାରିବେ ନାହିଁ କିମ୍ବା ପରବର୍ତ୍ତୀ ନିର୍ବାଚନ ଲଢ଼ି ବି ପାରିବେ ନାହିଁ। ମୋଦି ସାଙ୍ଗିଆ ମାମଲାରେ ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ରାହୁଲ ଗାନ୍ଧୀଙ୍କ ସଜା ଉପରେ ହେବ ଶୁଣାଣି। ଜୁଲାଇ 21 ଅର୍ଥାତ୍ ଶୁକ୍ରବାର ଶୁଣାଣି କରିବେ ସୁପ୍ରିମକୋର୍ଟ। ଗୁଜରାଟର ତଳକୋର୍ଟ 2 ବର୍ଷ ଜେଲ୍ ଦଣ୍ଡାଦେଶ ନେଇ ଯେଉଁ ରାୟ ଶୁଣାଇଛନ୍ତି, ତା ଉପରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ରାହୁଲ। ନିକଟରେ ଗୁଜରାଟ ହାଇକୋର୍ଟ ତଳ କୋର୍ଟଙ୍କ ରାୟକୁ ବଳବତ୍ତର ରଖିବା ପରେ ନିରାଶ ହୋଇଥିଲେ ରାହୁଲ। ଏହାପରେ ସେ ଦେଶର ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ରାହୁଲ ଓ କଂଗ୍ରେସ ଆଶା ରଖିଛନ୍ତି ଯେ ସୁପ୍ରିମକୋର୍ଟରୁ ତାଙ୍କୁ ଆଶ୍ୱସ୍ତି ମିଳିପାରେ। ଯଦି ସୁପ୍ରିମକୋର୍ଟ 2 ବର୍ଷର ରାୟ ନିର୍ଦ୍ଦେଶକୁ ଖାରଜ ନ କରନ୍ତି, ତାହେଲେ ରାହୁଲ ସାଂସଦ ସଭ୍ୟ ପଦ ଫେରି ପାଇପାରିବେ ନାହିଁ କିମ୍ବା ପରବର୍ତ୍ତୀ ନିର୍ବାଚନ ଲଢ଼ି ବି ପାରିବେ ନାହିଁ। ମୋଦି ସାଙ୍ଗିଆ ମାମଲାରେ ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହୋଇଛନ୍ତି।